ଏହି ସମ୍ପର୍କ ବି ବଡ଼ ଅଜବ ହେଇଥାଏ। ବିନା ବିଶ୍ୱାସରେ ଆରମ୍ଭ ହୁଏ ନାହିଁ, ଆଉ ଧୋକା ପାଇବା ବିନା ଶେଷ ହୁଏ ନାହିଁ। ସମ୍ପର୍କ ଭାଙ୍ଗିଯିବାର କାରଣ ଏହା ବି ହେଇଥାଏ, କ୍ରୋଧରେ କୁହାଯାଇଥିବା ପ୍ରତ୍ୟେକ କଥାକୁ ଆମେ ମନେ ରଖିଥାଉ, ହେଲେ ସିଏ ଦେଇଥିବା ଭଲ ପାଇବାକୁ ଆମେ ଭୁଲି ଯାଉ। ପ୍ରାୟ ସେହି ଦୀପ ହାତକୁ ଜାଳିଦିଏ ଯାହାକୁ ଆମେ ପବନ ଠାରୁ ବଞ୍ଚେଇବାକୁ ଚେଷ୍ଟା କରିଥାଉ। ଜଣେ ପୁଅ ସେହି ଝିଅକୁ ପାଇବା ପାଇଁ ସବୁବେଳେ ପାଗଳ ହୁଏ ଯାହାକୁ ସେ କେବଳ ହୃଦୟରୁ ନୁହେଁ, ଆତ୍ମାରୁ ବି ଭଲ ପାଇଥାଏ। ସମ୍ପର୍କ ପାଇଁ ସମୟ ବାହାର କରିବା ନିହାତି ଦରକାର, ନହେଲେ ଦିନ ଆସିବ ସମୟ ମଣିଷ ଭିତରୁ ସମ୍ପର୍କକୁ ବାହାର କରିନେବ। ଖୁସିରେ ରହିବାକୁ ଚାହୁଁଥିଲେ ଏକଥା ଭାବିବା ଛାଡ଼ିଦିଅ କି ଲୋକ କ'ଣ କହିବେ ଆଉ କ'ଣ ଭାବିବେ। ମଣିଷ ସେତେବେଳେ ହାରିଯାଏ ଯେବେ ତାକୁ ଜଣା ପଡ଼ିଯାଏ କି ଯାହାକୁ ସେ ନିଜର ସବୁ କିଛି ଭାବୁଛି, ସେହି ବ୍ୟକ୍ତି ପାଖରେ ନିଜର କିଛି ମୂଲ୍ୟ ନାହିଁ। ନିଜକୁ ସବୁବେଳେ ସ୍ପେଶାଲ ଭାବି ବଞ୍ଚିବା ଶିଖନ୍ତୁ, କାରଣ ଭଗବାନ କୌଣସି ଜିନିଷ ବେକାର ବନେଇ ନଥାନ୍ତି। ଅହଙ୍କାର ସେତେବେଳେ ଉତ୍ପନ୍ନ ହୁଏ ଯେବେ ଆମେ ଭୁଲି ଯାଉ କି ପ୍ରଶଂସା ଆମର ନୁହଁ, ଆମ ଗୁଣର ହେଇଥାଏ। ସଫଳତା କେବେ ଧନ ସମ୍ପତ୍ତି ଦେଖେ ନାହିଁ, ସେ କେବଳ ପରିଶ୍ରମ ଦେଖେ। କେତେ ବି ଭଲ କାମ କର, ତଥାପି ଲୋକମାନେ ତମକୁ ସେତେବେଳେ ମନେ ପକେଇବେ ଯେବେ ତମର ପୁଣି ଥରେ ଆବଶ୍ୟକତା ପଡ଼ିବ। ସ୍ୱାର୍ଥର ସମ୍ପର୍କ ଯେତେ ଶୀଘ୍ର ଗଢ଼ି ହୁଏ, ସେତେ ଶୀଘ୍ର ହିଁ ଭାଙ୍ଗି ବି ଯାଇଥାଏ।